ଆହୁରି କମିବ କି ସୁନାର ଚମକ? ଦୁଇଟି କଥା ଆଜି ଯଦି ଆମେ ଦେଖିବା, ଲଗାତାର ଭାବରେ ସେୟାର ମାର୍କେଟ ବ୍ଲଡବାଥ ଦେଖୁଛି ଆଉ ଏପଟେ ସୁନାର ଚମକ ମଧ୍ୟ କମି କମି ଚାଲିଛି। ଆଉ ତା କାରଣ ଯେଉଁଭଳି ଆମେ ଜାଣିଛେ, ମଧ୍ୟପ୍ରାଚ୍ୟ ଯୁଦ୍ଧ। ନିବେଶକ ମଧ୍ୟରେ ଏଥିରେ ଘାଣ୍ଟି ହୋଇଛନ୍ତି। ଆଉ ଆଜି ଘଣ୍ଟାକରେ ଯଦି ଦେଖିବା, 12 ଲକ୍ଷ କୋଟି ଟଙ୍କା ନିବେଶକମାନେ ପୁଞ୍ଜି ବଜାରରେ ହରେଇଛନ୍ତି। 1836 ପଏଣ୍ଟ ସେନ୍ସେକ୍ସ ଆଜି ଖସିଛି। ନିଫ୍ଟି ମଧ୍ୟ 600 ପଏଣ୍ଟ ପାଖାପାଖି ହ୍ରାସ ହୋଇ 22,512 ପଏଣ୍ଟରେ ପହଞ୍ଚିଛି, ଅର୍ଥାତ୍ 23,000 ତଳକୁ ଖସିଯାଇଛି ନିଫ୍ଟି ସୂଚକାଙ୍କ। ତେଣୁ ଷ୍ଟକ୍ ଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ରହିଛି। ଆଉ ସେଠି ସୁନା କଥା ଯଦି ଆମେ ଦେଖିବା, ବଡ଼ ଧରଣର କ୍ରାସ୍ ଦେଖିବାକୁ ମିଳିଛି। ଜାନୁଆରୀ ତୁଳନାରେ 20%ରୁ ଅଧିକ ସୁନା ଶସ୍ତା ହୋଇଛି। ରେକର୍ଡ ସ୍ତରରୁ ପ୍ରାୟ 20ରୁ 25% ତଳକୁ ସୁନା ଖସିଛି। ସୁନା ବଜାରରେ ଏବେ ଗୋଟେ ବଡ଼ ଧରଣର ହ୍ରାସ ବା ବିୟରିଶ ସ୍ଥିତି ଦେଖାଦେଇଛି। ଜାନୁଆରୀ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା $5,600 ଥିଲା, ଯାହା ଏବେ କମି ପ୍ରାୟ $4,200 ରହିଛି। ଅର୍ଥାତ୍ ଭାରତୀୟ ବଜାରରେ ଯଦି ଦେଖିବା, ସୁନା ପ୍ରତି ଯେଉଁ ଆବେଗ ଲୋକଙ୍କର ରହିଥାଏ ଯେତେବେଳେ।